ହାଇ ଫ୍ରେଣ୍ଡସ୍, ମୁଁ ପ୍ରତିଭା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ପ୍ରତିଭା ଭିତରେ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ଆମ ଗାଁ ହୋଲି। ମାନେ ହୋଲିର 2 ଦିନ ପରେ ଆମ ଗାଁ ହୋଲି ହୁଏ। ତ ଆଜି ଆମେ ଆସିଛୁ କିଛି ଫୁଲ ନେବାକୁ। ମାନେ ମୁଁ ସେଇ ଫୁଲ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ ସେ ଫୁଲକୁ ନେଇକି ଆଜି ଆମେ ଜଗନ୍ନାଥ ମନ୍ଦିର ଯିବୁ, ପୂଜା କରିବୁ। ଆଉ ପୁଣି ରାତିରେ ଆମର ବହୁତ କିଛି ମେଲୋଡ଼ି ହରକା ସବୁ ହେବ। ଆଉ ଠାକୁର ଆସିବେ, ବହୁତ ଆଡ଼ୁ ଠାକୁର ମଧ୍ୟ ଆସିବେ। ତ ମୁଁ ଆପଣମାନଙ୍କୁ ଆଜିର ଫୁଲ୍ ବ୍ଲଗ୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆଉ ଲେଟ୍ ନ କରିକି ଚାଲନ୍ତୁ ସେ ଗଛ ପାଖକୁ ଯିବା। ସେ ଫୁଲଟା ମୁଁ ଆପଣମାନଙ୍କୁ ସେଇଠି ଯାଇକି ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛୁ ବର୍ତ୍ତମାନ ସେ ଫୁଲ ନେବା ପାଇଁ। ଏବେ ସାଙ୍ଗମାନେ, ଆମେ ଫୁଲର ଡଲାଟାକୁ ଏଇଠି ଟିକେ ଧୋଇ ନେବୁ। ଧୋଇ ନେଇକି ଆମେ ଫୁଲ ଆଣିବାକୁ ଯିବୁ। ଦେଖିକି ଚାଲବେ। କୋଉଠି ଧୋଇବୁ ବେ? ହାଇ, ସେଇଠି ଭଲ ପାଣି ହେଇଥିଲା ଅଥିଲା। ଏଇଠି ଛୋଟ ଟିକେ ଅଳ୍ପ ହାଲକା ପାଣି ଅଛି। ଯିବ ନା ସେଠିକି? ଏଇଠି ଧୋଇଦେବ। ଏଠି ପାଣି ହେଇଯିବ ନା? ଓ ଦେ, ଆଉ ଟିକେ ଦେ। ଭଲ ନା, ଟିକେ ଧୋଇଦେ ଡଲାଟା।
ଦେଖିକି।
ସେମାନେ ଆଗରେ ପଳେଇଗଲେଣି ସାଙ୍ଗମାନେ, ମୁଁ ଏବେ ତାଙ୍କ ପାଖକୁ ଯାଉଛି। ସାଙ୍ଗମାନେ, ଆମେ ବହୁତ ବାଟ ଆସିଲୁଣି, ହେଲେ ଗୋଟେ ବି ପଳାଶ ଫୁଲ ଗଛ ଦେଖିବାକୁ ପାଉନୁ। ଦେଖିପାରୁଥିବେ, ଆଖିରେ ଗୋଟେ ବି ଫୁଲ ଗଛ ପଡ଼ିନି। ତଥାପି ଆମେ ଚାଲିଛୁ, ଦେଖାଯାଉ କେତେବେଳେ ମିଳୁଛି। ସାଙ୍ଗମାନେ, ଆମେ ଫୁଲ ତୋଳିବା ପାଇଁ ସାଙ୍ଗରେ କିଛି ବି ଦରାଞ୍ଚି କି ଡାଙ୍ଗ କିଛି ବି ନେଇକି ଆସିନଥିଲୁ। ଏବେ ଯାଇକି ଜଣଙ୍କ ଘରୁ ମାଗିକି ଆଣିଲୁ। ଆଣିକି ଏବେ ଯାଉଛୁ ଫୁଲ ଆଣିବା ପାଇଁ। ସାମ୍ନାରେ ଯେଉଁ ଗଛଟା ଅଛି, ସେଇଟା ହେଉଛି ଆମର ପଳାଶ ଫୁଲ ଗଛ। ଆଉ ଫୁଲ ବହୁତ ଧରିଲା ଭଳିଆ ଦେଖାହେଉଛି ଦୂରରୁ, ପାଖକୁ ଗଲେ ଜଣାପଡ଼ିବ କେତେ ଫୁଲ ମାନେ ଫୁଟିଛି ଆଉ କେତେ ହେଇଛି। କାହିଁକିନା ଏବେ ଯେହେତୁ ମାନେ ଟାଇମ୍ ଚାଲିଗଲାଣି, ପଳାଶ ଫୁଲ କିଛି ଝଡ଼ି ଯାଇଥିବ। ତ ଦେଖନ୍ତୁ, ମୁଁ କହୁଥିଲି ଝଡ଼ି ଯାଇଥିବ। ଦେଖନ୍ତୁ, ସାମ୍ନାରେ କେତେ ଫୁଲ ଝଡ଼ି ପଡ଼ିଛି। କାହିଁକିନା ଟାଇମ୍ ଅଲରେଡ଼ି ଚାଲିଗଲାଣି ନା, ତ ସେଥିପାଇଁ ଫୁଲ ଏବେ ଆଉ ରହିବନି, ଝଡ଼ିଯିବ। ତାପରେ ଫଳ ଆସିବ ତାର। ତ ଚାଲନ୍ତୁ, ଯାହା ଅଛି ନେଇଯିବା। ଆଉ ଦେଖନ୍ତୁ, ଏଇଟା ହେଉଛି ପଳାଶ ଫୁଲ। ଆମ ଛୁଆ ଏବେ ଦରାଞ୍ଜି ବାଟିରେ ଫୁଲ ବିଛଉଛି। ସାଙ୍ଗମାନେ, ଦେଖାଯାଉ ସେ କେତେ ଫୁଲ ବିଛେଇ ପାରୁଛି। ଫାଇନାଲି ସାଙ୍ଗମାନେ, ଦେଖନ୍ତୁ, ଆମେ ଏତିକି ଫୁଲ ପାଇଲୁ। ଆଉ ଏସବୁକୁ ନେଇକି ଏବେ ଘରକୁ ଯିବୁ, ତାପରେ ମନ୍ଦିର ଯିବୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଆମ ଗାଁର ଜଗନ୍ନାଥ ମନ୍ଦିରରେ। ହେଲେ ମନ୍ଦିରରେ କେହି ବି ଲୋକ ନାହାନ୍ତି କି ନନା ନାହାନ୍ତି। ଏଥିପାଇଁ ନାହାନ୍ତି, ମୋର ଟିକେ ଆସିବା ଲେଟ୍ ହେଇଗଲା। ତ ଅଲରେଡ଼ି ପୂଜା ସରିଗଲାଣି। ତ ନନା ଯାଇ ତାଙ୍କ ଘରୁ ପହଞ୍ଚି ସାରିଥିବେ। ଆଉ ମୁଁ ନନାଙ୍କୁ ଫୋନ୍ କରିଛି, ସେ ଆସୁଥିବେ। ଆସିବା ଭିତରେ ମୁଁ ଆପଣମାନଙ୍କୁ ଚାଲନ୍ତୁ ସବୁ କିଛି ଦେଖେଇ ଦେଉଛି। ଦେଖିବି କ'ଣ, ଗେଟ୍ ତ କ୍ଲୋଜ୍ ଅଛି ଏବେ। ଏଇଠି ତ ନବଗ୍ରହ ଅଛନ୍ତି, ଆପଣମାନେ ଟିକେ ଦେଖି ନିଅନ୍ତୁ। ଆଉ ଗେଟ୍ ଖୋଲା ହେଲା ପରେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖାଉଛି। ରାତିରେ ଆହୁରି ବହୁତ କିଛି ହବାର ଅଛି ଆମ ଗାଁରେ ସାଙ୍ଗମାନେ। ମାନେ ଆମ ରାଧାକୃଷ୍ଣଙ୍କୁ ଆମ ଗାଁ ସାରା ବୁଲାଯିବ। ଆଉ କେମିତି ବୁଲାଯିବ, କ'ଣ କ'ଣ ହୁଏ ସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଅଧାରୁ ଜମା ବି ସ୍କିପ୍ କରିବେନି। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ନନା ଆସିଯାଇଛନ୍ତି। ବର୍ତ୍ତମାନ ଆମର ପୂଜା ହେବ। ପୂଜା ହେବା ପୂର୍ବରୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ଗାଁର ଜଗନ୍ନାଥଙ୍କୁ ଟିକେ ଦର୍ଶନ କରାଇ ଦେଉଛି। ଦେଖନ୍ତୁ, ତାଙ୍କୁ ଦର୍ଶନ କରାଇବା ପାଇଁ ହିଁ ମୁଁ ଏ ଭିତରକୁ ଟିକେ ଆସିଛି। ଦଧିବାମନ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସାଙ୍ଗମାନେ, ଆମେ ଯେ ଫୁଲ ଆଣିଥିଲୁ, ସେ ଫୁଲକୁ ଆମର ନନା ଜଗନ୍ନାଥଙ୍କ ଚରଣରେ ଲଗେଇ ଦେଇଛନ୍ତି। ଏବେ ସାଙ୍ଗମାନେ, ଆମର ପୂଜା ଶେଷ ହେଇଗଲା। ଏବେ ଆମେ ଘରକୁ ଯାଉଛୁ। ଘରକୁ ଯାଇକି କିଛି ଖାଇ ନେବୁ। ଖାଇସାରିଲା ପରେ ଆମ ଗାଁରେ ରାତିରେ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ପୁଣି ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏବେ ସାଙ୍ଗମାନେ, ଆମର ରାତି ହେଇଯାଇଛି। ଏବେ ଆମର ଗାଁକୁ ଠାକୁର ପଳେଇ ଆସିଲେଣି, ତ ମୋର ଟିକେ ଯିବା ଲେଟ୍ ହେଇଗଲା। ତ ଆପଣମାନଙ୍କୁ ଚାଲନ୍ତୁ, ମୁଁ ଦେଖାଉଛି କେମିତି ଆମର ଡ୍ୟାନ୍ସ କରୁଛନ୍ତି ଝିଅ ପିଲାମାନେ ଆଉ ସ୍ତ୍ରୀ ଲୋକମାନେ। ଆଉ ଆମକୁ ବି ବହୁତ ଇଚ୍ଛା ହେଲାଣି ନାଚ, ମାନେ ବାଜାର ଶବ୍ଦ ଶୁଣିକି ନାଚିବାକୁ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଆମେ ବି ଟିକେ ନାଚିବା ଆଉ।
ସାଙ୍ଗମାନେ, ଆମର ନାଚ ଗୀତ ସରିଗଲା, ଠାକୁରଙ୍କୁ ମଧ୍ୟ ଗାଁ ସାରା ବୁଲା ସରିଗଲା। ତ ଏଠିକି ମୁଁ ଏବେ ଏଥିପାଇଁ ଆସିଛି, ଏଠି ଆମର 2 ଦିନ ଠାକୁର ରହିବେ, ଏଠି ଆମର ଯାତ୍ରା ହେବ। ଆଉ ଦେଖିପାରୁଥିବେ, ଆଜିର ମାନେ ସନ୍ଧ୍ୟାରେ କିଛି ଅଳ୍ପ ଦୋକାନ ବସିଛି। କାଲି ଯେଉଁ ଯାତ୍ରା ହେବ, କାଲି ବହୁତ ସାରା ଦୋକାନ ଆସି ବସିବେ, ତ ପୁରା ଫୁଲ୍ ହେଇଯିବ ଏଇ ଜାଗା ପୁରା। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଠାକୁର ବହୁତ ଗାଁରୁ ଆସୁଛନ୍ତି। ଦେଖିପାରୁଥିବେ, ସେମାନେ ତାଙ୍କର ଏବେ ସଜାସଜି କରୁଛନ୍ତି। ଯେହେତୁ ସେମାନେ ସଜେଇକି ରଖିନାହାନ୍ତି, ତ ସଜାଉଛନ୍ତି। ସଜେଇ ସାରିଲା ପରେ କାଲି ହେଉଛି ପୂଜା ହେବ। ପୂଜା ହେଇସାରିଲା ପରେ ସେମାନେ ତାଙ୍କର ପୁଣି ତାଙ୍କର ଠାକୁରକୁ ନେଇକି ତାଙ୍କ ଗାଁକୁ ପଳେଇବେ। ତ ଏଠି ତ ସେମାନେ ତାଙ୍କର ସଜାସଜି କରୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ଠାକୁର କେଉଁଠି ରଖାହେଇଛି ସେଇଟା ମୁଁ ଦେଖାଉଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମେଲୋଡ଼ି ହେବ ରାତି ସାରା। ତ ଏବେ ଷ୍ଟାର୍ଟ ହେଇଗଲାଣି। ଯେହେତୁ ଏବେ ଗୀତ ଗାଉଛନ୍ତି, ତ ସେଥିପାଇଁ ଭିଡ଼ ବିଶେଷ ନାହିଁ। ଯଦି ଡ୍ୟାନ୍ସ ହେଇଥାନ୍ତା, ତାହେଲେ ଏଠି ବହୁତ ଭିଡ଼ ହେଇଯାଇଥାନ୍ତା। ରାସ୍ତାରେ ଯିବା ଆସିବା ବି କରିବା ବହୁତ କଷ୍ଟକର ହେଇପଡ଼ିଥାନ୍ତା। ଆଉ ଏଠି ତ ଆମର ଯାତ୍ରା ହେବ କାଲିକି। ଆଉ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଟିକେ ଆମ ଠାକୁରଙ୍କୁ ଦର୍ଶନ କରାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ସଜାସଜି ହେଇଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye.